ବାଲେଶ୍ୱର ଜିଲ୍ଲାର ରେମୁଣା ଇମାମି ଜଗନ୍ନାଥ ମନ୍ଦିରରେ ପାଳିତ ହୋଇଛି ପବିତ୍ର ରଥଯାତ୍ରା। ପୁରୀ ଜଗନ୍ନାଥ ମନ୍ଦିର ପରି ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ପହଣ୍ଡି ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ଘଣ୍ଟ ଘଣ୍ଟା, ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଭରି ରହିଥିଲା ଉତ୍କଣ୍ଠା। ଶତାଧିକ ଭକ୍ତ ଆନନ୍ଦ ଓ ଉତ୍ସାହର ସହିତ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ।
ମାନସିଂ ବଜାରରୁ ଆସିଛେ, ଆଉ ଯାହା ହଉ ଠାକୁରଙ୍କ ଦୟାରୁ ଠାକୁରଙ୍କୁ ଟିକେ ଛୁଇଁ ପାରିଲି, ଏତିକି ଧନ୍ୟବାଦ। ମଝିରେ ଆସିଥିଲି ସ୍ନାନ ପୂର୍ଣ୍ଣିମାର ଦର୍ଶନ କରିକି ପାଣି ଢାଳିକି ଯାଇଥିଲୁ।
ତେବେ ଆଜି ଭଗବାନ ଓ ଭକ୍ତ ଚାରି ଚକ୍ଷୁର ମିଳନ ହୋଇଥିଲା। ମହାପ୍ରଭୁଙ୍କ ଦର୍ଶନ ପାଇ ଆତ୍ମସନ୍ତୋଷ ଲାଭ କରିଥିଲେ ଭକ୍ତ। ଅପରାହ୍ନ ସମୟରେ ଛେରା ପହଁରା ପରେ ଚାରମାଳ ଫିଟାଯାଇ 4ଟା ସମୟରେ ରଥ ଟଣା ଆରମ୍ଭ ହୋଇଛି। ଅନ୍ୟପଟେ ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଇମାମିର ଆମ ଯେମିତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତାଙ୍କର ଯେଉଁ କରୁଣାରୁ ବା ଦୟାରୁ ଯେମିତି ରଥଯାତ୍ରା ପୁରୀର ଯେମିତି ପାଳନ କରାଯାଏ, ସେମିତି ଆମର ପାଳନ କରାଯାଉଛି। ସବୁ ରୀତିନୀତି ପୁରୀର ରୀତିନୀତି ଅନୁସାରେ ଆମର ମହାପ୍ରଭୁଙ୍କ ସେଇ ରୀତିନୀତି ପାଳନ କରାଯାଉଛି। ବର୍ତ୍ତମାନ ଆମର ପହଣ୍ଡି କାର୍ଯ୍ୟକ୍ରମ ଶେଷ ହେବା ପାଇଁ ଯାଉଛି। ଏହାପରେ ରଥଟଣା ମଧ୍ୟ ଠିକ୍ 4ଟା ରଥଟଣା ଆରମ୍ଭ ହେଇଯାଇଛି ହେବ। ଏ ଦେଖୁଛନ୍ତି ଆପଣ, ସକାଳୁ ସକାଳୁ ମଧ୍ୟ 5000 ଉପର ଦର୍ଶକ ଆସିଗଲେଣି। ସମସ୍ତ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ ପ୍ରଚୁର ରହିଛନ୍ତି ଏବଂ ଆମର ସମସ୍ତ କର୍ମଚାରୀ, ସମସ୍ତ ୟୁନିୟନ କର୍ମକର୍ତ୍ତା, ଜନସାଧାରଣ ଏବଂ ବାଲେଶ୍ୱରର ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେଣୁ ମୁଁ ନିବେଦନ କରିବି ମହାପ୍ରଭୁଙ୍କ ପାଖରେ, ଆମ ରଥଯାତ୍ରା ଯେମିତି ଶାନ୍ତି ଶୃଙ୍ଖଳା ବିଷୟରେ ସମ୍ପନ୍ନ ହୋଇବ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।